ଜେଲରେ ଥାଇ ବି କେମିତି ଖେଳ କରୁଛି ଦେଶଦ୍ରୋହୀ ଝିଅ ଜ୍ୟୋତି ମଲହୋତ୍ରା, ବଢ଼ୁଛି ସନ୍ଦେହ। ଦେଶଦ୍ରୋହୀ ଜ୍ୟୋତି ମଲହୋତ୍ରାକୁ କୋର୍ଟରେ ଭେଟି ପାରିଲେନି ବାପା, ହୋଇଛି ଷଡ଼ଯନ୍ତ୍ର। ପୁଣି 4 ଦିନିଆ ରିମାଣ୍ଡରେ ଜ୍ୟୋତି ମଲହୋତ୍ରା, ମାରାଥନ ଜେରା କରୁଛି ତଦନ୍ତକାରୀ ଟିମ୍। କାହିଁକି ଜ୍ୟୋତିଙ୍କୁ ବିଦେଶ ଗସ୍ତ ପାଇଁ ଆର୍ଥିକ ସହାୟତା ଦେଉଥିଲା ୱିଗୋ କମ୍ପାନୀ? ଜେଲରେ ଥାଇ ବି କେମିତି ଖେଳ କରୁଛି ଦେଶଦ୍ରୋହୀ ଝିଅ ଜ୍ୟୋତି ମଲହୋତ୍ରା, ତାକୁ ନେଇ ବଢ଼ୁଛି ସନ୍ଦେହ। ଜ୍ୟୋତିର କଳାକାରନାମାକୁ ନେଇ ଯେତେ ଖୋଳତାଡ଼ ଚାଲିଛି, ସେତେ ସେତେ ଭୟଙ୍କର କଥା ସବୁ ସାମ୍ନାକୁ ଆସୁଛି। ଜ୍ୟୋତି ଏମିତି କ'ଣ ଥିଲା ଯେ ଦେଶ ବିଦେଶର ବଡ଼ ବଡ଼ କମ୍ପାନୀମାନେ ତାକୁ ବୁଲିବା ପାଇଁ ଟଙ୍କା ଯୋଗାଇ ଦେଉଥିଲେ? ତେବେ ଏସବୁ କଥା ତ ଆଗକୁ ଜଣାପଡ଼ିବ, କିନ୍ତୁ ଏବେ ଘଟିଛି ଆଉ ଏକ ଅଦ୍ଭୁତ ଘଟଣା। ପାକିସ୍ତାନ ପାଇଁ ଗୁପ୍ତଚର କାର୍ଯ୍ୟ କରୁଥିବା ଅଭିଯୋଗରେ ଫସିଥିବା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କର କୋର୍ଟରେ ହାଜର ବେଳେ ନିଜ ବାପାଙ୍କ ସହ ସାକ୍ଷାତ ହୋଇପାରିନାହିଁ। ଯେତେବେଳେ ତାଙ୍କର ପିତା କୋର୍ଟରେ ପହଞ୍ଚିଲେ, ସେତେବେଳେ ଜଣାପଡ଼ିଲା ଯେ ଜ୍ୟୋତିଙ୍କୁ ପୂର୍ବରୁ ହିଁ କୋର୍ଟରେ ହାଜର କରାଯାଇଥିଲା। କେହି ଜଣେ ତାଙ୍କ ବାପାଙ୍କୁ ହାଜର ନେଇ ଭୁଲ ସମୟ କହିଦେଇଥିଲେ ବୋଲି ଜଣାପଡ଼ିଛି। କିନ୍ତୁ ଏବେ ଧୀରେ ଧୀରେ ଖୋଲି ଚାଲିଛି ଗୁପ୍ତଚର ଅଭିଯୋଗରେ ଗିରଫ ଜ୍ୟୋତି ମଲହୋତ୍ରାଙ୍କର କଳା ଗୁମର। ଆଉ ଥରେ 4 ଦିନିଆ ରିମାଣ୍ଡରେ ଆଣି ମାରାଥନ ଜେରା କରୁଛି ତଦନ୍ତକାରୀ ଟିମ୍। ପୂର୍ବରୁ 5 ଦିନ ପାଇଁ ତାଙ୍କୁ ରିମାଣ୍ଡରେ ନେଇ ହରିୟାଣା ହିସାର ପୋଲିସ ତାଙ୍କୁ ଗୋଡ଼େଇ ତୋଡ଼େଇ ଜେରା କରିଥିଲା। ଆଉ ଏବେ ଜ୍ୟୋତିଙ୍କର ମାମଲାରେ ସାମ୍ନାକୁ ଆସିବାରେ ଲାଗିଛି ଗୋଟିକ ପରେ ଗୋଟିଏ ସାଂଘାତିକ ସତ୍ୟ। ତଦନ୍ତକାରୀ ସଂସ୍ଥାର ରାଡାରରେ ପଡ଼ିଛି ଏବେ ଜ୍ୟୋତିଙ୍କର ବିଦେଶ ଗସ୍ତକୁ ବର୍ତ୍ତମାନ ସ୍ପନ୍ସର କରୁଥିବା ଟ୍ରାଭେଲ ଏଜେନ୍ସି। ମିଳିଥିବା ଖବର ଅନୁସାରେ ୟୁଏଇର ଟ୍ରାଭେଲ କମ୍ପାନୀ ୱିଗୋ ଜ୍ୟୋତିଙ୍କୁ ସ୍ପନ୍ସର କରିଥିବା ଜଣାପଡ଼ିଛି। ୱିଗୋ ହେଉଛି ମିଡଲ୍ ଇଷ୍ଟର ରହିଥିବା ମିଡଲ୍ ଇଷ୍ଟର ଟ୍ରାଭେଲ ଆପ୍। ପାକିସ୍ତାନ ସମେତ ସିଙ୍ଗାପୁର, ଦୁବାଇରେ ଏହାର କାର୍ଯ୍ୟାଳୟ ମଧ୍ୟ ରହିଛି। ୱିଗୋକୁ ପାକିସ୍ତାନ ଟୁରିଜମର ଲାଇସେନ୍ସ ରହିଛି। ୱିଗୋ ବିରୋଧରେ ପାକିସ୍ତାନର ଫଣ୍ଡିଂ ନେଇ ବିଶେଷ ତଥ୍ୟ ମିଳିନଥିବା ବେଳେ ଏହି କମ୍ପାନୀ ଜ୍ୟୋତିଙ୍କୁ ବିଦେଶ ଗସ୍ତ ପାଇଁ ଆର୍ଥିକ ସହାୟତା ଦେଉଥିଲା। ତେବେ ଜ୍ୟୋତି ଏମିତି କେଉଁ ପଦପଦବୀରେ ଥିଲେ ଯେ ତାଙ୍କୁ ବୁଲିବା ପାଇଁ ବିଦେଶର ବଡ଼ ବଡ଼ କମ୍ପାନୀ ଟଙ୍କା ଖର୍ଚ୍ଚ କରିବାକୁ ଦେଉଥିଲେ, ସେ ନେଇ ବେଶୀ ସନ୍ଦେହ ସୃଷ୍ଟି ହୋଇଯାଇଛି। ସେହିପରି ପହଲଗାମ ଆତଙ୍କ ଆକ୍ରମଣ ପୂର୍ବରୁ ଅପରେସନ ସିନ୍ଦୁର ବେଳେ ଜ୍ୟୋତି ପାକିସ୍ତାନ ଯାହାକି ଇଣ୍ଟେଲିଜେନ୍ସର ଅପରେଟିଭରେ ରହିଥିବା ସମ୍ପର୍କରେ ମଧ୍ୟ ଜଣାପଡ଼ିଛି। ଜେରା ବେଳେ ଜ୍ୟୋତି ଏହା ସ୍ୱୀକାର କରିଛନ୍ତି। କେତେ ଆତଙ୍କବାଦୀ ସଂଗଠନ ସହ ଜ୍ୟୋତିଙ୍କର ସିଧାସଳଖ ଯୋଗାଯୋଗ ନେଇ ତଥ୍ୟ ମିଳିନାହିଁ। ଆଗକୁ ଏସବୁ ତଥ୍ୟ ସହିତ ଶୀଘ୍ର ସବୁକିଛି ଖୋଳତାଡ଼ କରି ସତ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।